ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଗୋଟେ ଦିନରେ ଆମେ କ'ଣ କ'ଣ ସବୁ କରୁଛୁ। ଆପଣ ଯେମିତି ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ଆମେ ଆସିକି ଅଲରେଡ଼ି କୋଲକାତାରେ ପହଞ୍ଚି ଗଲାଣୁ। ଯେହେତୁ ୟାଙ୍କ ଜବ୍ IT sector, ତ ଜବ୍ କୋଲକାତାରେ ହିଁ, ତ କ'ଣ କରିବା, ଅଧା ଦିନ ଓଡ଼ିଶା, ଅଧା ଦିନ ଆସିକି ଏଠି ରହିବାକୁ ପଡ଼ିବ। ସେମିତି ହିଁ ମୋର ଯେହେତୁ ଏକ୍ଜାମ୍ ଥିଲା, ମୁଁ ଯାଇଥିଲି ପୁରୀ। ମୋର ଏକ୍ଜାମ୍ ସରିଲା ପରେ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର 2 ଦିନ ରହିକି ଏବେ ଅଲରେଡ଼ି ଆମେ ଆସି କୋଲକାତାରେ ପହଞ୍ଚି ଯାଇଛୁ। କୋଲକାତାରେ ଆଜି ଆମର ବସ୍ ପହଞ୍ଚିବାର ଥିଲା ମର୍ଣ୍ଣିଂ 6ଟାରେ, ବଟ୍ ସେ ଆଜି ଏତେ ସ୍ପିଡ଼ରେ ଆଣିଛି, ସେ ଆମ 4:30ରେ ହିଁ ଆଣିକି ପହଞ୍ଚେଇ ଦେଇଛି। ବଟ୍ ଗଡ଼୍ ଠାକୁରଙ୍କ ଦୟାରୁ ଆମର ବର୍ଷା ଫର୍ଷା କିଛି ନାହିଁ, ଆମେ ଆରାମସେ ଆସି ଭଲରେ ଭଲରେ ଘରେ ପହଞ୍ଚି ଯାଇଛୁ। ତ ଯେହେତୁ ଏଠି ଆରଥରକ ମମି ଆସିଥିଲେ, ଏଥରକ ମମି ଆସିନାହାନ୍ତି, ମୁଁ ଇଏ ଏକା ଆସିଛୁ। ତ କ'ଣ କରୁଛୁ କ'ଣ ନାହିଁ, ସବୁକିଛି ଆପଣଙ୍କୁ ଆମେ ଆମ ଭିଡ଼ିଓରେ ଦେଖେଇବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆପଣ ଯେମିତି ଦେଖିଥିଲେ କାଲି, ଆମେ ୟାଙ୍କର ମୋର ତ ପଳେଇ ଆସିଛୁ କାଲି କୋଲକାତା। ମୁଁ ଅଲରେଡ଼ି ଅଫିସ୍ ପହଞ୍ଚିଲି ଏବେ 8ଟାରୁ। ତ ଆମ ସହିତ କନେକ୍ଟ ହେଇ ରୁହନ୍ତୁ, ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି। ସେ ଘରେ ଯାହା ଯାହା କଲେ ସେ ସେୟାର କରିବେ ନିହାତି। ତ ଦିନ ସାରା କନେକ୍ଟ ହେଇ ରୁହନ୍ତୁ।
ଯେହେତୁ ଇଏ ମର୍ଣ୍ଣିଂରେ ଅଫିସ୍ ଗଲେରି, ତ ମୁଁ ତାଙ୍କୁ କହିଥିଲି କିଛି ଜିନିଷ ଅର୍ଡ଼ର କରିଦେବ। ସେଥିରେ କର୍ନ, କିଛି ଲଙ୍କା, ଟମାଟୋ, ଏଇଟା କ'ଣ କରିଛନ୍ତି ମୁଁ ବି ଜାଣିନି। ଆଚ୍ଛା, କଦଳୀ। କାଲି ଯେହେତୁ ପଣା ସଂକ୍ରାନ୍ତି, ଏପଟେ ପରଦିନ, ବଟ୍ ଯେହେତୁ ଓଡ଼ିଶାରେ କାଲି, ତ ଆମେ କାଲି ହିଁ କରିବୁ। ତ ଏଇଟା କଦଳୀ ଅଛି ମେ ବି। ହଁ, କଦଳୀ କଞ୍ଚା ଲଙ୍କା ଦୁଇଟା। ମାନେ ମୁଁ ତାକୁ ଲଙ୍କା କହିଲି, ମୋତେ ଟିକେ ଲଙ୍କା ପସନ୍ଦ ବୋଲି ସେ ଏକାବେଳେ ଏତେ ଅର୍ଡ଼ର ମାରିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁ, ଯେଉଁଟାକି କୋଲକାତାରେ ହିଁ ସିର୍ଫ ମିଳେ। ଆଉ ଆଳୁ, ତା ବିନା ତ ଆମେ ଦୁଇ ଜଣ ଅଧୁରା, କାହିଁକିନା ଆମ ଦୁଇ ଜଣ କମନ୍ ପରିବା କହିବାକୁ ଗଲେ ଗୋଟେ ହେଲା ଆଳୁ ଆଉ ଗୋଟେ ଟମାଟୋ। ସେ ପରିବା ଯେହେତୁ କିଛି ଖାଆନ୍ତିନି, ତ ଏଇଟା ଆମର କମନ୍ ପରିବା। ଠିକ୍ ଅଛି, ଚାଲନ୍ତୁ ତାକୁ ସଜାଡ଼ିକି ରଖିବା। ହଁ, ଆଉ ଟିକେ କ୍ଷୀର ବି ଅର୍ଡ଼ର ମାରିଥିଲେ। ଚାଲନ୍ତୁ ତାକୁ ସଜାଡ଼ିକି ରଖିବା। ମୁଁ ଲଞ୍ଚରେ ଆଜି ସ୍ୟାଣ୍ଡୱିଚ୍ ଆଉ ପାସ୍ତା ବନେଇ ଦେଇଥିଲି ମୋ ପାଇଁ, ଯେହେତୁ ସେ ବାହାରେ ତାଙ୍କର ଖାଇବାର ଥିଲା। ଆମେ ପହଞ୍ଚିବା ପରେ ତାଙ୍କର ଯେହେତୁ ଅଫିସ୍ ଥିଲା, ସେଠି ରେଷ୍ଟ ନେଇକି ଅଫିସ୍ ବାହାରି ଗଲେ। ସେ କହିଲେ, ଆଜି ମୋ ପାଇଁ କିଛି ଲଞ୍ଚ ବନାଅନି, ଖାଲି ଟାୟାର୍ଡ଼ରେ ଯିବା ଆସିବା ଟ୍ରାଭେଲିଂ ମାନେ ଟାୟାର୍ଡ଼। ତ କହିଲେ ଟାୟାର୍ଡ଼ ଅଛ ଆଉ ଲଞ୍ଚ ବନାଅନି। ତ ଆଜି ତାଙ୍କୁ ଲଞ୍ଚ ମୁଁ ବନେଇ ନଥିଲି, ତାଙ୍କୁ ବ୍ରେଡ଼୍ ଜାମ୍ ହିଁ ଟିଫିନ୍ ଦେଇ ଦେଇଥିଲି। ସେ ଟିଫିନ୍ ନେଇକି ଗଲେ ହେରି। ସେ କହିଲେ ମୁଁ ବାହାରେ ଲଞ୍ଚ କରିଦେବି। ତ ତାପରେ ସେ ଗଲା ପରେ ଘର ସବୁ ଟୁକ୍ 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 କାମ ଯେହେତୁ ଥିଲା, ତାକୁ ସାରି, ପୂଜାପୂଜି ସାରି, ଯେହେତୁ କେତେ 5-6 ଦିନ ମ୍ୟାକ୍ସିମମ୍ ଯାଇଥିଲୁ ବାହାରକୁ, ବଟ୍ କୋଲକାତାରେ ବର୍ଷା ଯେହେତୁ ହେଲା, ବହୁତ ହି ଅସନା ହେଇଥିଲା। ତାକୁ ସବୁ ସଫାସଫି କରି କାମ ସାରିକିନା ଆସିଲା ଆସି ହେଇଗଲାଣି 1:30। ତ 1:30ରେ ଆଉ ଏକା ମୋ ପାଇଁ ଭାତ ବନେଇବି, ଆଉ ଇଚ୍ଛା ହେଲାନି। ମୁଁ କହିଲି ଠିକ୍ ଅଛି, ମୁଁ ବି ଆଜି ସ୍ୟାଣ୍ଡୱିଚ୍ ଆଉ ପାସ୍ତା କରିକି ମୋ ପାଇଁ ମୁଁ ଖାଇଦେଉଛି। ତାଙ୍କୁ ବି କହିଲି ମୁଁ, ତୁମେ ଆସିଯାଅ, ରାତିରେ ସାଙ୍ଗ ହେଇକି ଭାତ ବନେଇ ଖାଇବା। ସେ ଫାଷ୍ଟ ଗାଳି କଲେ, କହିଲେ କ'ଣ ନା ଏତେ ବଡ଼ ଖରା ଦିନରେ କାହିଁକି ୟାକୁ ଖାଉଛ, ଆଉ ଏକା ଖାଇବା ଭଲ ଲାଗିବନି। ସେ ବି ଆଜି ବାହାରେ ବି ଯେହେତୁ ମଣ୍ଡେ ନନଭେଜ୍ ଖାଆନ୍ତିନି, ତ ସିଏ ବି ବାହାରେ ଭେଜ୍ ହିଁ ଖାଇବେ। ବାହାରେ ତ ମାନେ ଜାଣିଥିବେ, ଭେଜ୍ ମାନେ ରେଷ୍ଟୁରାଣ୍ଟ ବଗେରା ସବୁ ସେମ୍। ତ ସିଏ କହୁଥିଲେ ମୁଁ ପୁରୀ ସବଜି ବଗେରା କିଛି ଖାଇ ଦେଇଥିବେ। ତ ମୁଁ କହିଲି ଠିକ୍ ଅଛି, ତୁମେ ବି ତ ଏଇଆ ଖାଇବ, ରାତିରେ ଆସ ଦିନ ଭାତ ବନେଇବା, ସାଙ୍ଗ ହେଇକି ଖାଇବା। ତ ରାଜି ହେଲେ, କହିଲେ ହଉ ଠିକ୍ ଅଛି। ସେଥିପାଇଁ ମୁଁ ବି ଏଇନେ ସ୍ୟାଣ୍ଡୱିଚ୍ ଆଉ ପାସ୍ତା ଖାଇଦେଉଛି, ସେ ଆସିଲେ ଆମେ ରାତିରେ ସାଙ୍ଗ ହେଇକି ଭାତ ଖାଇବୁ।
ଯେହେତୁ ଆଜି ମଣ୍ଡେ ଥିଲା, ମୁଁ ଆଜି ଦୋସା ଆଉ ତା ସହିତ କିଛି ଲସି ପିଇଥିଲି। ଲସିଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା।
আরে টুটি ফ্রুটি করে দিও।
KitKat shake. Chess. କେମିତିଆ ଟେଷ୍ଟ? ସେମ୍।
তুই দর্শক দোকান না থাকে, এই থেকে আনতে বলবি, ওইখানে দোকান আনতে।
ଟେଷ୍ଟି।
সিডিএম নিয়ে বেরিয়েছি। ভাই।
ଗୁପଚୁପ୍ ଖାଇସାରିଲା ପରେ ଆମେ ଆଉ ଗୋଟେ ଦହି ଗୁପଚୁପ୍ ଅର୍ଡ଼ର କରିଥିଲୁ, ବଟ୍ ଆଜି ଟେଷ୍ଟ ଏତେ ଖାସ୍ ନଥିଲା, ଆଭରେଜ୍ ଥିଲା। ମୋତେ ଯେତେ ବି ଗୁପଚୁପ୍ ଏଇଠି ଭଲ ଲାଗେ ଦହି ଗୁପଚୁପଟା, ବଟ୍ ଆଜି ଏତେ ଖାସ୍ ଲାଗିଲାନି। ତାପରେ ଆମେ ଆସିକି ଆମ ସୋସାଇଟିରେ ପହଞ୍ଚି ଯାଇଥିଲୁ। ସୋସାଇଟିରେ ପହଞ୍ଚିବା ପରେ ସିଏ ମୋତେ ନେଇକି ଟିକେ ବୁଲେଇକି ନେଇ ଆସିଲେ ମନ୍ଦିରରେ। ଆମ ସୋସାଇଟି ଭିତରେ ହିଁ ସେଇଟା ଅଛି। ଯେହେତୁ ଆଜି ମନ ଦୁଃଖ ଥିଲା, ମୋର ଇୟରିଙ୍ଗସ୍ ଆଜି ହଜିଗଲା, ତ ଭଲ ଲାଗିଲାନି। ସେ କହିଲେ ଚାଲ ଟିକେ ମନ୍ଦିର ଯାଇକି ଆସିବା ଭାରି। ତ ଟିକେ ଯାଇକି ମନ୍ଦିର ଯାଇକି ଆସିଥିଲୁ। ଆମର ଏଠି ରାଧାକୃଷ୍ଣ ମନ୍ଦିର ଏଇଟା, ବଟ୍ ଇଭିନିଂରେ ତା ଭିୟୁଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ ବି।
ଯେହେତୁ ସକାଳେ ଆମେ ରାଇସ୍ ହିଁ ଖାଇନଥିଲୁ, କାମରେ ଏତେ ବ୍ୟସ୍ତ ଥିଲୁ, ମୁଁ ଆଜି ରାଇସ୍ ହିଁ ଖାଇନି କି ସେ ବି ଆଜି ରାଇସ୍ ଖାଇନାହାନ୍ତି। ତ ଆମେ ଡିନରରେ ଆଜି ଜିରା ରାଇସ୍ ଆଉ ଏଇଟା ପନିର ଅଛି। ଚାଲନ୍ତୁ ଡିନର କରିଦେବା।
ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ନେକ୍ସଟ ଦେଖା ହେବା ଆମର ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟାଟା।